ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପ। ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଜଳେ ତୈଳ ଖଳେ ଗୁହ୍ୟ ପାତ୍ର ଦାନେ ଗନାମପି ପ୍ରାଜ୍ଞେ ଶାସ୍ତ୍ର ସ୍ୱୟଂ ୟାତି ବିସ୍ତାର ବସ୍ତୁ ଶକ୍ତିତଃ। ସଂସାରରେ ଏପରି କିଛି କଥା ଅଛି ବା ଏପରି କିଛି ଦ୍ରବ୍ୟ ଅଛି, ଯାହା ପ୍ରସାରଣ କରିବା ଦ୍ୱାରା ମଙ୍ଗଳ ହେଇଥାଏ ଏବଂ ଏପରି କିଛି ତତ୍ତ୍ୱ, ତଥ୍ୟ ବା ଦ୍ରବ୍ୟ ଅଛି, ଯାହାକୁ ପ୍ରସାରଣ କରିବା ଦ୍ୱାରା ସଠିକ୍ ହେଇନଥାଏ। ଜଳେ ତୈଳ, ଯଦି ଜଳ ମଧ୍ୟରେ ଆପଣ ବିନ୍ଦୁଟିଏ ତୈଳ ପକାଇ ଦିଅନ୍ତି, ସେ ତୈଳଟି ଜଳରେ, ଜଳର ପରିସୀମା ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ତୈଳଟି ତାର ପରିସୀମାକୁ ପରିବ୍ୟାପ୍ତ କରିଥାଏ। ଏହା ହେଉଛି ତୈଳର ଗୋଟିଏ ଗୁଣ। କିନ୍ତୁ ଯଦି ଖଳ ଲୋକଙ୍କ ସମ୍ମୁଖରେ ଆପଣ କିଛି ଗୋପନୀୟ କଥାକୁ କହିଥାନ୍ତି, ସେ କଥା ମଧ୍ୟ ଶୀଘ୍ର ପ୍ରଘଟ ହେଇଯାଏ ଆଉ କଥାଟିର ଗୋପନୀୟତା ରୁହେନି। ଜଣେ ଖଳ ଲୋକ କଥାଟି ଭଲ ହେଉ କିମ୍ବା କଥାଟି ଖରାପ, ସେ କଥାର ଗୋପନୀୟତା ରଖି ନପାରି ସେ କଥାଟିକୁ ସେ ବିସ୍ତାରିତ କରିଦିଅନ୍ତି। ପାତ୍ରେ ଦାନେ ଗନାନପି ପ୍ରାଜ୍ଞେ ଶାସ୍ତ୍ରଂ ବହୁର୍ବିଧା। ଉତ୍ତମ ସଜ୍ଜନ ଲୋକଙ୍କ ପାଖରେ ଯଦି ଆପଣ ଦିବ୍ୟ କଥା ବା ଦିବ୍ୟ ବାଣୀକୁ ଉପସ୍ଥାପନ କରନ୍ତି ବା କହିଥାନ୍ତି, ସେଇ ଦିବ୍ୟ ଲୋକଟି ବା ସେଇ ସତସଙ୍ଗ ଗୁଣାନୁରାଗୀ ଲୋକଟି, ଉତ୍ତମ ଲୋକଟି ସେ ବାଣୀର ପରିପ୍ରକାଶ କରିଥାଏ, ବାଣୀକୁ ବିସ୍ତାରିତ କରିଥାଏ। କିନ୍ତୁ ମନ୍ଦ କର୍ମ ବା ମନ୍ଦ କଥା ବିସ୍ତାରିତ ହେବା ଦ୍ୱାରା ଅମଙ୍ଗଳ ହେଇଥାଏ ବା କ୍ଷତି ହେଇଥାଏ, ଯଶ କୀର୍ତ୍ତିରେ କଳଙ୍କ ଲାଗିଥାଏ। କିନ୍ତୁ ଉପଯୁକ୍ତ ଶାସ୍ତ୍ରାନୁମୋଦିତ କଥା ଯଦି ବିଜ୍ଞ ଲୋକଙ୍କର ମୁହଁରେ ସେଇ କଥାଟି ପ୍ରସାରିତ ହୁଏ, ଶାସ୍ତ୍ରର ନୀତି, ଆଦର୍ଶ ଏବଂ ନିପୁଣ କଥା ଗୁଡ଼ିକର ସୌନ୍ଦର୍ଯ୍ୟରେ ବୃଦ୍ଧି ପାଇଥାଏ ଏବଂ ସେଇ କଥାରେ କିଛି ସତସଙ୍ଗ ଗୁଣାନୁରାଗୀ ଜ୍ଞାନୀ ଗୁଣୀ ଏବଂ ଜନସାଧାରଣ ସେ କଥାକୁ ଗ୍ରହଣ କରି ନିଜର ଜୀବନ, ସାମାଜିକ ଚଳଣି ଏବଂ ଆଦର୍ଶରେ ପରିବର୍ତ୍ତନ କରାଇବା ପାଇଁ ଚେଷ୍ଟା କରିଥାନ୍ତି, ଯଦ୍ୱାରା ଏହି କଥା ପ୍ରସାରିତ ହେବା ଦ୍ୱାରା ବା ବିସ୍ତାରିତ ହେବା ଦ୍ୱାରା ନିଜର ମଙ୍ଗଳ ହେବା ସହ ଅନ୍ୟର ମଙ୍ଗଳ ହେଇଥାଏ। ବିସ୍ତାରଂ ଶକ୍ତି ତତ୍ତ୍ୱତଃ। ସଂସାରରେ ସେହିପରି କେଉଁ କଥା ବିସ୍ତାରିତ କରିବା ଦ୍ୱାରା ବା ପ୍ରଘଟ ହେବା ଦ୍ୱାରା ସମାଜରେ ପ୍ରଭାବ ଖରାପ ପକାଇଥାଏ ଏବଂ କେଉଁ କଥା ବିସ୍ତାରିତ ହେବା ଦ୍ୱାରା ସଂସାରରେ ବା ଆମମାନଙ୍କର ମଙ୍ଗଳ ହେଇଥାଏ। ଧରନ୍ତୁ, ଗୋଟିଏ ସ୍ଥାନରେ ସତସଙ୍ଗର ଆୟୋଜନ କରାଯାଇଛି। ଜ୍ଞାନୀ ଗୁଣୀ ବିଦ୍ୱାନ କିଛି ସତସଙ୍ଗ ଗୁଣାନୁରାଗୀଙ୍କୁ ସତସଙ୍ଗ କଥା ଶ୍ରବଣ କରାଉଥାନ୍ତି। ଶାସ୍ତ୍ର କୁହନ୍ତି, ଯେଉଁଠାରେ ସତସଙ୍ଗ ହେଉଥାଏ, ସତସଙ୍ଗ ଜ୍ଞାନ ଏବଂ ଗୁଣର ପ୍ରଚାର ଏବଂ ପ୍ରସାର ଘଟୁଥାଏ, କେବଳ ସେହି ସ୍ଥାନ ନୁହଁ, ସେ କଥା ଶବ୍ଦ ବା ସେ ଶବ୍ଦ ବାୟୁ ମାଧ୍ୟମରେ ଯେଉଁ ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ପହଞ୍ଚିଯାଏ, ସେହି ସେହି ସ୍ଥାନ ପବିତ୍ର କରେ ଏବଂ ମଙ୍ଗଳ କରେ। ଗୋଟିଏ ପଟେ ସତସଙ୍ଗ କଥା ଜଣେ କୁହନ୍ତି, ସେ ମଧ୍ୟ ପବିତ୍ର ହୁଅନ୍ତି, ଯିଏ ଶୁଣନ୍ତି ସିଏ ମଧ୍ୟ ପବିତ୍ର ହୁଅନ୍ତି ଏବଂ ବାୟୁ ମାଧ୍ୟମରେ ଯେଉଁଠି ଯେଉଁଠି ଏ କଥା ପହଞ୍ଚିଯାଏ, ସେ ସ୍ଥାନ ମଧ୍ୟ ପବିତ୍ର ହେଇଯାଏ। ଗୋଟିଏ ପଟେ ସତସଙ୍ଗ କଥା ଶୁଣିବା ଦ୍ୱାରା ଜ୍ଞାନରେ ପବିତ୍ର ଆସିଥାଏ, ପବିତ୍ରତା ଆସିଥାଏ, ସ୍ଥାନର ନିର୍ମଳତା ଆସିଥାଏ, ବ୍ୟକ୍ତିର ଶୁଦ୍ଧତା ଆସିଥାଏ। ଅନ୍ୟପଟେ ଅନ୍ୟ ଜଣେ ବ୍ୟକ୍ତି ଯେଉଁଠି ଅପକର୍ମ ସମ୍ପର୍କରେ, ନିନ୍ଦା ସମ୍ପର୍କରେ, ଅନ୍ୟର ବୃଥା ଆଳାପ ସମ୍ପର୍କରେ ଯେଉଁଠାରେ ଆଲୋଚନା କରୁଥାଏ ବା ଯେଉଁଠାରେ ସେ କଥାକୁ ପ୍ରଘଟ କରିଥାଏ, ସେଠି ପ୍ରଘଟ କରୁଥିବା ଲୋକ ଦୂଷିତ ହୁଏ, ଯେଉଁ ଲୋକ ଶୁଣେ ସିଏ ଦୂଷିତ ହୁଏ ଏବଂ ସେ ସ୍ଥାନର ବାୟୁ ପ୍ରଦୂଷଣ ହେଇଥାଏ। ତେଣୁ ଶାସ୍ତ୍ର ମତରେ ଆମେ ସମସ୍ତଙ୍କଠାରେ ସମାନ ଭାବ ଦେଖିବା ଉଚିତ। ଯଦି କଥାଟି ଉତ୍ତମ, ସେ କଥାକୁ ପ୍ରଘଟ କରିବାରେ ଆବଶ୍ୟକତା ରହିଛି। ଯଦି କଥାଟି ଉତ୍ତମ ନୁହେଁ, ମନ୍ଦ, ସେ କଥାକୁ ପ୍ରଘଟ କରିବାର ଆବଶ୍ୟକତା ବା ସେ ପ୍ରଘଟ କରିବାର ନିୟମ ଶାସ୍ତ୍ର କାହାକୁ ଦେଇନାହାନ୍ତି। ତେଣୁ ଆମେମାନେ ଯେପରି ପାଣିରେ ତୈଳ ପଡ଼ିଲେ ସେ ସ୍ଥାନର ବା ସେ ତୈଳ ତାର ପରିସୀମାକୁ ବ୍ୟାପ୍ତ କରିବା ପାଇଁ ଚେଷ୍ଟା କରେ, ସେ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରେ, ସଂସାରରେ ଆମେ ସଂସାରକୁ ଆସିଛେ କିଛି ଭଲ କର୍ମ କରିବା ପାଇଁ, ଆମେ ସଂସାରକୁ ଆସିଛେ ଅନ୍ୟର ମଙ୍ଗଳ କରିବା ପାଇଁ, ଆମେ ସଂସାରକୁ ଆସିଛେ ଅନ୍ୟର ଭଲ କଥା ବା ଭଲ ଆଚରଣ ଚିନ୍ତା କରିବା ପାଇଁ। ଉପଯୁକ୍ତ କଥାକୁ ଉପଯୁକ୍ତ ଜାଗାରେ ପହଞ୍ଚାଇବା ଯେପରି ଆମର କର୍ତ୍ତବ୍ୟ, ସେହିପରି ଆମ ଭିତରେ ଯେଉଁ ଭଲ ଗୁଣଟିଏ ରହିଛି, ଆମେ ଯେଉଁ କଥାକୁ, ଶାସ୍ତ୍ର ଯେଉଁ କଥାକୁ ଅନୁମୋଦନ କରିଛନ୍ତି, ସେହି କଥାକୁ ଯଦି ଶାସ୍ତ୍ର ଅନୁସାରେ ଆମେ ବିସ୍ତାରିତ କରେ, ସେହି କଥା ବିସ୍ତାରିତ ହେବା ଦ୍ୱାରା ଅନ୍ୟର ମଙ୍ଗଳ ହୁଏ। କିନ୍ତୁ ମନ୍ଦ କଥା, ମନ୍ଦ କର୍ମ ବିସ୍ତାରିତ ହେବା ଦ୍ୱାରା ନିଜର ଅମଙ୍ଗଳ ହେବା ସହିତ ଅନ୍ୟର ମଧ୍ୟ ଅମଙ୍ଗଳ ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ସ୍ୱଧର୍ମ ବିଷୟରେ। ସ୍ୱଧର୍ମ କ'ଣ? ଭଗବାନ ଶ୍ରୀକୃଷ୍ଣ ନିଜେ ଜଗତଗୁରୁଙ୍କର ଭୂମିକା ଗ୍ରହଣ କରି ଅର୍ଜୁନ ରୂପୀ ଶିଷ୍ୟକୁ ବୁଝାଉଛନ୍ତି ଆମେ କ'ଣ ଆଚରଣ କରିବା ଉଚିତ। ସ୍ୱଧର୍ମ ଶବ୍ଦଟିରେ ଯଦି ଆମେ ଶାବ୍ଦିକ ଅର୍ଥ ଖୋଜି ବସିବା, ସ୍ୱଧର୍ମ ନିଜର ଯାହା ଧର୍ମ, ନିଜର କହିଲେ ଇଏ ଆତ୍ମାର କ'ଣ ଧର୍ମ ରହିଛି। ଯଦ୍ୟପି ଆମେ ସମସ୍ତେ ସ୍ନାତକ ଅବଗତ ଆମମାନଙ୍କର କର୍ତ୍ତବ୍ୟ କର୍ମ ବିଷୟରେ, ତେବେ ସ୍ୱର ଧର୍ମ, ନିଜର ଧର୍ମ କ'ଣ ଆମେ ସେ ବିଷୟରେ ଆଲୋଚନା କରିଥାଇ ଗତ ପର୍ଯ୍ୟାୟରେ, ତାକୁ ଆଉ ଟିକେ ଆଗକୁ ନେବା। କହୁଛନ୍ତି ଇଏ ସମାଜରେ ଗୁଣକର୍ମ ବିଭାଗ କରି ଭଗବାନ ଚାରୋଟି ଜାତି ସମ୍ପନ୍ନ ଏ ସମାଜକୁ ସୃଷ୍ଟି କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏଇ ଜାତି ଭିତରେ ଆମେମାନେ ଆମମାନଙ୍କର ସ୍ଥୂଳ ମାନସିକତାକୁ ପୂରେଇ ତା ଭିତରେ ଉଚ୍ଚନୀଚ ଭାବନା ମଧ୍ୟ ଆରୋପ କଲେ, ଯାହାକି ଅନିତ୍ୟ ଅଟେ। ଯେତିକି ବ୍ରାହ୍ମଣର ଅଧିକାର ରହିଛି ଏ ସମାଜ ପ୍ରତି, ଯାହା କର୍ତ୍ତବ୍ୟ ରହିଛି, ତତ୍ତୁଲ୍ୟ କର୍ତ୍ତବ୍ୟ ମଧ୍ୟ ଶୂଦ୍ରର ରହିଛି। ଠିକ୍ ସେହିଭଳି ମର୍ମରେ ସମାଜକୁ ଶୃଙ୍ଖଳିତ ଭଙ୍ଗୀରେ ପରିପାଳନ କରିବା ପାଇଁ ଯାହାର ଯେତିକି ଆବଶ୍ୟକୀୟ କର୍ମ, ଯାହାର ଯେତିକି କରଣୀୟ କର୍ମ, ସେହା ହିଁ ହେଉଛି ଆମମାନଙ୍କର ଧର୍ମ, ଯାହାକୁ ଆମେ ଗୋଟିଏ ଶବ୍ଦରେ କହିପାରିବା କର୍ତ୍ତବ୍ୟ କର୍ମ। ଗୋଟିଏ ଗୃହସ୍ଥ ତାର ପିତାମାତାଙ୍କୁ ଦେଖିବ, ପିତାମାତାଙ୍କର ମୁହଁରେ ହସ ଖେଳେଇବ, ତାଙ୍କର ଶୁଶ୍ରୂଷା କରିବ, ସେଇ ଅନୁପାତରେ ନିଜର ସନ୍ତାନ ସନ୍ତତି, ସ୍ତ୍ରୀ ତାଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବ। ଏହା ହେଉଛି ଗୃହସ୍ଥର ଧର୍ମ। ତଦ୍ବ୍ୟତୀତ ଯାହା ଶାସ୍ତ୍ରୀୟ ମାର୍ଗ ରହିଛି, ନିତ୍ୟ ସନ୍ଧ୍ୟୋପାସନା, ସୂର୍ଯ୍ୟାର୍ଘ୍ୟଦାନ, ବଲି, ବୈଶ୍ୱଦେବ ତର୍ପଣ ଇତ୍ୟାଦି ମାନ ମଧ୍ୟ ପରିପାଳନ କରିବ। ଏହା ହେଉଛି ଗୋଟିଏ ଗୃହସ୍ଥର ଧର୍ମ। ତନ୍ମଧ୍ୟରେ ସତ୍ୟಂ ବଦ, ଧର୍ମಂ ଚର ଇତ୍ୟାଦି ଯାହା ଯାହା ଉପନିଷଦ ବାଣୀ ଆମକୁ ଉପଦେଶ ଦିଅନ୍ତି, ସବୁ ସତମାର୍ଗରେ ସ୍ୱଧର୍ମ ଜନୋଚିତ କ୍ରିୟା ଗୁଡ଼ିକ ସତମାର୍ଗରେ କରିବା ହିଁ ହେଉଛି କର୍ତ୍ତବ୍ୟ। ଯାହାଥିରେ ଯେଉଁଥିରେ ନଥିବ ହିଂସା, ନଥିବ ଦ୍ୱେଷ, ନଥିବ କ୍ରୋଧ, ଆଉ ନଥିବ ଅନ୍ୟର ଦ୍ରବ୍ୟକୁ ଆପଣେଇବାର ଯେଉଁ ନିକୃଷ୍ଟ ଭାବନା। ସେହି ମର୍ମରେ ଆମେ ସ୍ୱଧର୍ମ କଥା ଆଲୋଚନା କରେ। ଭଗବାନ ବୁଝାଉଛନ୍ତି, ତମେ ସ୍ୱଧର୍ମ କର, ତୁମେ ହେଉଛ ଜାତିରେ କ୍ଷତ୍ରିୟ। ଆଉ କ୍ଷତ୍ରିୟ ଜାତିର ଧର୍ମ କ'ଣ ଯଦି ଆମେ ଆଲୋଚନା କରିବା, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଥାଇ। ଯଦ୍ୟପି ଚାରି ଜାତି ଆମେ କହୁ, ବ୍ରାହ୍ମଣର ମଧ୍ୟ ନିୟତ କର୍ମମାନ ନିଶ୍ଚିନ୍ତ ଅଟନ୍ତି: ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଆଉ ପ୍ରତିଗ୍ରହଣ। ଇଏ ଛଅଟି କର୍ମ ବ୍ରାହ୍ମଣ ପାଇଁ ନିୟତ। ଅର୍ଥାତ୍ ଏଥିରେ ଆମେ ଦେଖିବା ତିନୋଟି ତିନୋଟି ଭାବରେ, ଯଜନ, ଦାନ ଆଉ ଅଧ୍ୟୟନ, ଇଏ ତିନି ହେଉଛି ନିଜର ଯେଉଁ ଧର୍ମ ଅଭିବୃଦ୍ଧି ପାଇଁ, ଜୀବି ଆମେ ଧର୍ମର ଅଭିବୃଦ୍ଧି କରିବ ସେ। ଆଉ ଯାଜନ, ଦାନ, ପ୍ରତିଗ୍ରହଣ ଆଉ ଅଧ୍ୟାପନ ଜୀବିକା ପାଇଁ। ଆମେ ତିନି ତିନି କର୍ମ ଦେଖିବା, ଏଥିରେ ଗୋଟେ ଥିବ ଧର୍ମ ପାଇଁ, ନିଜର ଆତ୍ମ ଉତ୍କୃଷ୍ଟତା ପାଇଁ, ଆଉ ତିନି ଥିବ ନିଜର ଜୀବିକା ନିର୍ବାହ କରିବା ପାଇଁ। ଠିକ୍ ସେହି ମର୍ମରେ କ୍ଷତ୍ରିୟମାନଙ୍କର ମଧ୍ୟ ମନୁସ୍ମୃତି ବା ଯେଉଁ ଧର୍ମଶାସ୍ତ୍ରକାରମାନେ ଅଛନ୍ତି, ୟାଜ୍ଞବଲ୍କ୍ୟ ସ୍ମୃତି ମତାନୁଯାୟୀ କ୍ଷତ୍ରିୟମାନଙ୍କର ମଧ୍ୟ କର୍ମ ନିୟତ ଅଟେ। କହିଲେ କ'ଣ ନା, ପ୍ରଧାନମ କ୍ଷତ୍ରିୟେ କର୍ମ ପ୍ରଜାନାମ ପରିପାଳନମ। ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଏଥି କଥା ଛଳରେ ଧର୍ମଶାସ୍ତ୍ରୀୟ ବାଣୀ, ଆମର ଭାରତର ଯେଉଁ ରହିଛି ସୁଗନ୍ଧ, ଯେଉଁ ଧର୍ମଶାସ୍ତ୍ର କଥା, ଅନ୍ୟ କୌଣସି ଦେଶରେ ଏ ଧର୍ମଶାସ୍ତ୍ରୀୟ ପ୍ରଥା ପରମ୍ପରା ନାହିଁ। ଏହା ହିଁ ଆମର ସୌଭାଗ୍ୟ। ଆମେ ଧର୍ମଶାସ୍ତ୍ରୀୟ ଯେଉଁ ଭିତ୍ତିଭୂମି ଆମର ସଂସ୍କୃତିରେ, ଆମର ପରମ୍ପରାରେ ରହିଛି, ଆମେ ତାଙ୍କ ଉପରେ ଦଣ୍ଡାୟମାନ ହେଇଛେ। ତେଣୁ ଏଠି ଅର୍ଜୁନକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ ଅର୍ଜୁନ, ତମେ ଯେଉଁ କ୍ଷାତ୍ର ଧର୍ମ କରିବନି ବୋଲି କହୁଛ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ତୁମେ ତାହା ସମୀଚୀନ ମାର୍ଗ ନିରୂପଣ କରୁନାହଁ। ନା କ'ଣ କ୍ଷାତ୍ର ଧର୍ମ ଯେ ଏଭଳି ଧର୍ମ ଅଛି, ମୁଁ ମୋ ନିଜର ପ୍ରଜାମାନଙ୍କୁ, ନିଜର ଆତ୍ମୀୟ ବନ୍ଧୁ ବାନ୍ଧବମାନଙ୍କୁ ହତ୍ୟା କରିବି, ଏଭଳି କ'ଣ ଧର୍ମ ଅଛି? ନା ହଁ, କ'ଣ ସେ ଧର୍ମ? ନା କ୍ଷତ୍ରିୟେ କର୍ମ ପ୍ରଜା ପ୍ରଧାନମ କ୍ଷତ୍ରିୟେ କର୍ମ ପ୍ରଜାନାମ ପରିପାଳନମ। ତୁମର ପ୍ରଥମ କର୍ମ, ପ୍ରଥମ ଯାହା ତୁମେ କରଣୀୟ କର୍ମ, ପ୍ରଜାମାନଙ୍କୁ ସୁଷ୍ଠୁ ସଂହତି ରୂପରେ ପରିପାଳନ କରିବା। ଆଉ ତାହା ତୁମେ କିଭଳି କରିବ? ନା ତୁମ ଆଗରେ ସୁଦୃଶ୍ୟମାନ ହେଉଥିବା ଏଇ ଯେଉଁ ତୁମର ଶତ୍ରୁମାନେ, ତୁମର ସମ୍ମୁଖ ଭାଗରେ ଯେଉଁମାନେ ତୁମର ଆତ୍ମୀୟ ସ୍ୱଜନ ଭାବରେ ଉଦ୍ଭାସିତ ହେଇଅଛନ୍ତି, କିନ୍ତୁ ଭିତରେ ତାଙ୍କର ରହିଛି କ'ଣ? ସେଇ କାପଟ୍ୟ କପଟ ଭାବ। ଯଦି ତୁମେ ଆଜି ଯୁଦ୍ଧରେ ଭାଗ ଗ୍ରହଣ କରୁନ ନାହଁ, ତେବେ ସେମାନେ ହେଇଯିବେ ଏ ରାଜ୍ୟର ରାଜା, ସମ୍ରାଟ। ସମ୍ରାଟ ହେଲା ପରେ ତାଙ୍କ ଦ୍ୱାରା ସାରା ବିଶ୍ୱ ପରିଚାଳିତ ହେବ। ଆଉ ଯେଉଁମାନେ ଇଏ ସମ୍ରାଟ ହେବେ, ତାଙ୍କର ବୁଦ୍ଧିରେ ନ୍ୟୁନତା ଅଛି, ବୁଦ୍ଧିମାନ୍ଦ୍ୟତା ଅଛି, ସେମାନେ ପ୍ରଜାମାନଙ୍କୁ କଷ୍ଟ ଦେବେ। ତାଙ୍କର ଉଦ୍ଦେଶ୍ୟ ସଦୁଦ୍ଦେଶ୍ୟ ନୁହଁ, ତାଙ୍କର ଉଦ୍ଦେଶ୍ୟ ଧର୍ମରାଷ୍ଟ୍ର ପ୍ରତିଷ୍ଠା କରିବା ନୁହଁ। କିନ୍ତୁ ତୁମେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛ, ଧର୍ମକୁ ଉତ୍ଥାପନ କରିବ, ଅଧର୍ମ ଯେଉଁମାନେ ଅଧର୍ମୀ ଅଛନ୍ତି ତାଙ୍କୁ ନିପାତ କରିବ, ତଦ୍ୱାରା ହେବ କ'ଣ? ମୂଳ ଉଦ୍ଦେଶ୍ୟ କ'ଣ ନା ପ୍ରଜାନାମ ପରିପାଳନମ, ପ୍ରଜାମାନଙ୍କୁ ତୁମେ ଗୋଟିଏ ସଂହତି ସଂଘବଦ୍ଧ ଭାବରେ ପରିପାଳନ କରିବ, ଆଉ ଏହା ହିଁ ତୁମର ମୁଖ୍ୟ ଉଦ୍ଦେଶ୍ୟ। ତୁମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ ତୁମେ ତୁମ ରାଜ୍ୟକୁ, ଯେଉଁ ରାଜ୍ୟକୁ ଦୁର୍ଯ୍ୟୋଧନ ହରଣ କରିଛି ସେଇ ରାଜ୍ୟକୁ ଲାଭ କରିବ, ଏହା ତ ଗୋଟିଏ ସ୍ଥୂଳ ବୁଦ୍ଧି ହେଇଯିବ। ତୁମର ଉଦ୍ଦେଶ୍ୟ ହେଇଛି କ'ଣ? ସମ୍ରାଟ ଭାବରେ ସାରା ବିଶ୍ୱରେ ବିଶ୍ୱବାସୀମାନଙ୍କୁ ଶାନ୍ତି, ପ୍ରୀତି, ମୈତ୍ରୀ, ସଂହତି ମଧ୍ୟରେ ଗୋଟିଏ ପରିବାର ନେଇ, ୟତ୍ର ବିଶ୍ୱಂ ଭବତ୍ୟେକ ନୀଡ଼ମ, ପରିବାରର ଦୃଷ୍ଟିରେ ତୁମେ ପରିପାଳନ କରିବ। ତେଣୁ ଏହା ହିଁ ହେଉଛି ପରମ ଆଉ ଚରମ ଧର୍ମ ତୁମର। ତେଣୁ ଏହି ମର୍ମରେ ତୁମେ ତୁମର ସ୍ୱଧର୍ମକୁ ବୁଝ। ସ୍ୱଧର୍ମକୁ ବୁଝିଲା ପରେ ତୁମେ ତାପରେ ତୁମର କର୍ତ୍ତବ୍ୟ କର୍ମ କ'ଣ ବୁଝିବ, ଆଉ ଯୁଦ୍ଧରେ ଅଂଶଗ୍ରହଣ କରିବ ବା ନାହିଁ, ଏହା ତୁମ ଉପରେ ନ୍ୟସ୍ତ। ଏଠି ସ୍ମିତହାସ୍ୟ କରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୁଦ୍ଧ କରିବା ନ କରିବା ଏହା ତୁମ ଉପରେ ନ୍ୟସ୍ତ, ତୁମର ତାହା ବିଚାର। କିନ୍ତୁ ଆଗ ଯେଉଁଥିପାଇଁ ତୁମେ ଏଠି ତୁମର ବିଚାରକୁ ରଖୁଛ, ଏମାନେ ମୋର ଆତ୍ମୀୟ ସ୍ୱଜନ, ଆଗ ତୁମେ ତୁମକୁ ବୁଝ, ତୁମର ଧର୍ମ କ'ଣ, କର୍ମ କ'ଣ ବୁଝ। ତେଣୁ ହେ ବନ୍ଧୁଗଣ, ଆମେମାନେ ମଧ୍ୟ ଆମର କର୍ମ ଆଉ ଧର୍ମ ବୁଝିବା ଆବଶ୍ୟକ। ନ ବୁଝି ନ ସୁଝି କୌଣସି କର୍ମ ବା କୌଣସି ଧର୍ମ ପଥରେ ଆମେ ଆଗେଇ ଯିବା କଥା ନୁହଁ। ତେଣୁ ଆମର ଯେଉଁମାନେ ପୂଜ୍ୟମାନେ ଅଛନ୍ତି, ଯେଉଁମାନେ ଋଷିମୁନିମାନେ ଅଛନ୍ତି, ଆମର ସମ୍ମୁଖରେ ଧର୍ମଶାସ୍ତ୍ରର ସେହି ଦିବ୍ୟ ଗାଥାମାନ ରଖିଛନ୍ତି। ଏହି କଥାକୁ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର କୃତଜ୍ଞତା ଓ ସାଧୁବାଦ। ଆମେ ଯୋଗ କଥା ଜାଣୁ। ଯୋଗ କହିଲେ ଭଗବାନଙ୍କ ସହିତ ଯୁକ୍ତତା। ବିଭିନ୍ନ ଯୋଗ ଅଛି, ରାଜଯୋଗ, ହଠ ଯୋଗ, ତନ୍ତ୍ର ଯୋଗ, ମନ୍ତ୍ର ଯୋଗ, ଲୟ ଯୋଗ ଇତ୍ୟାଦି ଇତ୍ୟାଦି। ଆଉ ଏକ ଯୋଗ ଯାହାର ନାମ ହେଉଛି ପୂର୍ଣ୍ଣ ଯୋଗ। ସେହି ପୂର୍ଣ୍ଣ ଯୋଗକୁ ଶ୍ରୀ ଅରବିନ୍ଦ ପ୍ରତିଷ୍ଠା କରିଛନ୍ତି। ଅତିମାନସ ଶକ୍ତି ବଳରେ ସେଇ ଯୋଗର କଥା ସେ ଉଲ୍ଲେଖ କରୁଛନ୍ତି। ପ୍ରାଚୀନ ଯୋଗଠାରୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଟିକିଏ ଭିନ୍ନ। ସେଇ କଥା ଚର୍ଚ୍ଚା କରିବା ଆଗରୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଧାଡ଼ିଏ ଦୁଇ ଧାଡ଼ି ଆଲୋଚନା କରିବା। ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ମହାନ ବିପ୍ଳବୀରୁ ସେ ମହାଯୋଗୀ। ଅତିମାନସ ଶକ୍ତିକୁ ସେ ଧରାବକ୍ଷକୁ ଆଣିଛନ୍ତି ଏବଂ ସେଇ ଯେଉଁ ଯୋଗର ସୃଷ୍ଟି ସର୍ଜନା କରିଛନ୍ତି ସେ ହେଉଛି ପୂର୍ଣ୍ଣ ଯୋଗ, ଯାହା ଭିତରେ ଯେଉଁ ନୂତନତା ଅଛି ସେଥିରୁ କିଛି କଥା ଏହିପରି। ସିଏ କହିଲେ ବ୍ରହ୍ମ ସତ୍ୟ ଆଉ ଏ ଜଗତ ସତ୍ୟ। ଅନ୍ୟ ଯୋଗମାନଙ୍କରେ ଏ କଥା ପୂର୍ଣ୍ଣ ଭାବରେ ଏପରି କୁହାଯାଇନଥିଲା, ବରଂ କୁହାଯାଇଥିଲା ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ କହିଲେ ଯେ ବ୍ରହ୍ମ ଯଦି ସତ୍ୟ ହେଲେ ତାହେଲେ ଜଗତ ମିଥ୍ୟା ହେବ କିପରି?
ଯଦି ସୁବର୍ଣ୍ଣ ବା ସୁନା ସତ୍ୟ, ତାହେଲେ ସୁନାରେ ତିଆରି ଅଳଙ୍କାର ମିଥ୍ୟା ହେବ କିପରି? ଅତଏବ ସୁନା ବି ସତ୍ୟ, ଅଳଙ୍କାର ବି ସତ୍ୟ, କିନ୍ତୁ ତଫାତ୍ ହେଉଛି ସୁନାଟି ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଆଉ ଅଳଙ୍କାରଟି ହେଉଛି ଆପେକ୍ଷିକ ସତ୍ୟ, ଅସତ୍ୟ ନୁହେଁ ବା ମିଥ୍ୟା ନୁହେଁ। ସେଇ ଆପେକ୍ଷିକ ସତ୍ୟକୁ ପୂର୍ଣ୍ଣ ସତ୍ୟରେ ପରିଣତ କରିବା ହିଁ ଜୀବନର ଲକ୍ଷ୍ୟ ଏବଂ ପୂର୍ଣ୍ଣଯୋଗ ମାଧ୍ୟମରେ ସେ କଥାଟି କରାଯାଇପାରେ। ଆଉ ଗୋଟିଏ ନୂତନତା ତାଙ୍କ ଯୋଗର, ମୁକ୍ତି ନୁହେଁ ରୂପାନ୍ତର। ସମସ୍ତ ଯୋଗର ଶେଷ ଲକ୍ଷ୍ୟ ହେଉଛି ମୁକ୍ତି, ଯାହାକୁ କି ସମସ୍ତ ଧାରାରେ ପ୍ରବାହରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀ ଅରବିନ୍ଦ କହନ୍ତି ଯେ ମୁକ୍ତି ପୂର୍ଣ୍ଣଯୋଗର ଲକ୍ଷ୍ୟ ନୁହେଁ, ରୂପାନ୍ତର ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ରୂପାନ୍ତର କହିଲେ ଅନ୍ୟ ଏକ ରୂପକୁ ଆମେ ବୁଝିବା। ଯେମିତି ଗ୍ରାମାନ୍ତର କହିଲେ ଅନ୍ୟ ଏକ ଗ୍ରାମ, ଦେଶାନ୍ତର କହିଲେ ଅନ୍ୟ ଏକ ଦେଶ, ସେମିତି ରୂପାନ୍ତର କହିଲେ ଅନ୍ୟ ଏକ ରୂପକୁ ବୁଝିବା। ଅର୍ଥ ଆମର ଯେଉଁ ରୂପ ଅଛି ସେ ଆଉ ଗୋଟେ ରୂପରେ ରୂପାନ୍ତରିତ ହେବ। ଆମ ଶରୀର, ଆମ ପ୍ରାଣ, ଆମ ମନ ଇଏ ଯେଉଁ ରୂପରେ ବର୍ତ୍ତମାନ ଅଛି ସେଇ ରୂପରେ ରହିବ ନାହିଁ, ଆଉ ଏକ ରୂପ ହେବ। ମୁକ୍ତି କହିଲେ ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଶେଇ ଦେବାର କଥା। ତାହା ଭୁଲ ନୁହେଁ, ତାହା ଏକ ମାର୍ଗ, ତାହା ଏକ ପଥ। ମାତ୍ର ଶ୍ରୀ ଅରବିନ୍ଦଙ୍କ ପଥ ଟିକିଏ ଭିନ୍ନ। ସେ କହିଲେ ମୁକ୍ତି ପଥରେ ଆମେ ନ ଯାଇ ଆମେ ରୂପାନ୍ତର ପଥରେ ମଧ୍ୟ ଯାଇପାରିବା। ଯେଉଁ ଶକ୍ତି ବଳରେ ଏଇ ରୂପାନ୍ତର କାର୍ଯ୍ୟଟି ହେବ ତାର ନାମ ହେଉଛି ଅତିମାନସ ଶକ୍ତି। ସେହି ଶକ୍ତିକୁ କଠୋର ଦୀର୍ଘ ସାଧନା ଫଳରେ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଆଣିଥିଲେ 1950 ମସିହା ଡିସେମ୍ବର ମାସ 5 ତାରିଖରେ। ସେ ଯେଉଁ ରୂପାନ୍ତରଟି ଘଟିବ, ଅର୍ଥ ଶରୀର ରୂପାନ୍ତରିତ ହେବ ଦିବ୍ୟ ଶରୀରରେ, ପ୍ରାଣ ରୂପାନ୍ତରିତ ହେବ ଦିବ୍ୟ ପ୍ରାଣରେ, ମନ ରୂପାନ୍ତରିତ ହେବ ଦିବ୍ୟ ମନରେ, ଏ ଜୀବନ ରୂପାନ୍ତରିତ ହେବ ଦିବ୍ୟ ଜୀବନରେ। ମୁକ୍ତି ପାଇ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହୋଇଯିବା ଗୋଟେ ଦିଗ, ଅନ୍ୟ ଦିଗଟି ହେଉଛି ଯେ ଦିବ୍ୟ ଶରୀର, ଦିବ୍ୟ ମନ, ଦିବ୍ୟ ପ୍ରାଣରେ ଦିବ୍ୟ ଜୀବନ ଯାପନ କରିବା ଏବଂ ଏ ପୃଥିବୀକୁ ସ୍ୱର୍ଗରେ ରୂପାନ୍ତରିତ କରିବା। ଯାହା ଆଗରୁ ହୋଇନାହିଁ ସେ କଥାଟିକୁ ନୂଆ କେତେ କଥା କହୁଛନ୍ତି ଶ୍ରୀ ଅରବିନ୍ଦ। କହିଲେ କି ଏପର୍ଯ୍ୟନ୍ତ ଯାହା ଘଟିନାହିଁ, ଯେଉଁ ଅଭାବ ରହିଯାଇଛି ଜୀବନରେ, ସେ ଅଭାବ ପୂରଣ ହେବ ପୂର୍ଣ୍ଣ ଯୋଗରେ। କ'ଣ ସେ ଅଭାବ? ନା ରୋଗରୁ ଏପର୍ଯ୍ୟନ୍ତ ମୁକ୍ତି ଆମକୁ ମିଳିନାହିଁ, ଶୋକରୁ ମୁକ୍ତି ମିଳିନାହିଁ, ଜରାରୁ ମୁକ୍ତି ମିଳିନାହିଁ କି ମୃତ୍ୟୁରୁ ମୁକ୍ତି ମିଳିନାହିଁ। ଏ ଚାରି କଥାର ପ୍ରଭାବ, ଆଧିପତ୍ୟ ଆମ ଜୀବନରେ ଅଛି। ଏ ଚାରି କଥାର ଆଧିପତ୍ୟରୁ ମୁକ୍ତ କରିବା ପାଇଁ ଜୀବନକୁ ଓ ଜଗତକୁ ଆଭିମୁଖ୍ୟ ଭାବରେ ପୂର୍ଣ୍ଣଯୋଗ ଗ୍ରହଣ କରିଛି। ତେଣୁ ପୂର୍ଣ୍ଣଯୋଗର ନୂତନତ୍ୱକୁ ବର୍ତ୍ତମାନ ବିଭିନ୍ନ ଭାବରେ ଚର୍ଚ୍ଚା କରାଗଲାଣି ଏବଂ ସେଇ ଯୋଗରେ ଯାହା ଯାହା ଆବଶ୍ୟକ ସେ ଆବଶ୍ୟକତା ପ୍ରାଚୀନ ଯୋଗଠାରୁ ଟିକିଏ ଭିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।